ନୂଆ ବର୍ଷରୁ ମିଳିବ ନୂଆ ସୁବିଧା। ନନ୍ ଏସି ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା ପାଇଁ ସମୟ ସମୟରେ ଅନେକ ନିୟମରେ ପରିବର୍ତ୍ତନ ଆଣିଥାଏ ଭାରତୀୟ ରେଳବାଇ। ଏହିସବୁ ନିୟମରେ ପରିବର୍ତ୍ତନ ଦ୍ୱାରା ଯାତ୍ରୀଙ୍କୁ ନୂଆ ନୂଆ ସୁବିଧା ସୁଯୋଗ ବି ମିଳିଥାଏ। କେବଳ ସୁବିଧା ନୁହେଁ ତ, ନିୟମରେ ପରିବର୍ତ୍ତନ ବା ସଂଶୋଧନ ଦ୍ୱାରା ଯାତ୍ରୀମାନଙ୍କ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହୋଇଥାଏ। ସେ ଫାର୍ଷ୍ଟ କ୍ଲାସ୍ ଏସି ପାସେଞ୍ଜର ହୁଅନ୍ତୁ କି ନନ୍ ଏସି ଟ୍ରେନ୍ ଯାତ୍ରୀ, ନନ୍ ଏସି ସ୍ଲିପର ଯାତ୍ରୀଙ୍କ ତୁଳନାରେ first class AC, second class AC ପାସେଞ୍ଜରକୁ ଅଧିକ ସୁବିଧା ମିଳିଥାଏ। ହେଲେ ନିୟମରେ ପରିବର୍ତ୍ତନ ଯୋଗୁଁ ଏଥର ସ୍ଲିପର ଯାତ୍ରୀଙ୍କୁ ବି ଏସି ବଗି ଭଳି ସୁବିଧା ସୁଯୋଗ ମିଳିବାକୁ ଯାଉଛି। ଏହି ନୂଆ ସୁବିଧା କ'ଣ ଓ ଏହାର କିଭଳି ଫାଇଦା ଉଠାଇବ, ତାହାରି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଟ୍ରେନ୍ ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏହି ନୂଆ ନିୟମ ମୁତାବକ ଯେଉଁ ସୁବିଧା ଏସି ବଗି ପାସେଞ୍ଜରକୁ ମିଳୁଛି, ସେଭଳି କେତେକ ସୁବିଧା ନନ୍ ଏସି ପାସେଞ୍ଜରକୁ ବି ମିଳିବ। ଏବେ ଆରମ୍ଭ ହୋଇଯାଇଛି ଶୀତଦିନ। ଏଣୁ ଜାନୁଆରୀ 1 ତାରିଖରୁ ନନ୍ ଏସି ଟ୍ରେନ୍ ଯାତ୍ରୀଙ୍କୁ ମିଳିବ ତକିଆ ଓ ବେଡସିଟ୍। ତେବେ ବର୍ତ୍ତମାନ ପାଇଁ କେବଳ ରିଜର୍ଭେସନ ଟିକଟ ଥିବା ପାସେଞ୍ଜରକୁ ହିଁ ଏହି ସୁବିଧା ମିଳିବ। ଆର୍ଏସି ଓ ଜେନେରାଲ ବଗି ଯାତ୍ରୀ ଏହି ସୁବିଧାର ଫାଇଦା ଉଠାଇ ପାରିବେ ନାହିଁ। ସେହିଭଳି ରିଜର୍ଭେସନ କରିଥିବା ଯାତ୍ରୀ ତକିଆ ଓ ବେଡସିଟ୍ ନେଲେ ଏଥିପାଇଁ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ହେବ। ଗୋଟିଏ ବେଡସିଟ୍, ଗୋଟିଏ ତକିଆ ଓ ତକିଆ କଭର ନେଲେ ଯାତ୍ରୀଙ୍କୁ 50 ଟଙ୍କା ଦେବାକୁ ହେବ। ସେହିଭଳି ତକିଆ ଓ ତକିଆ କଭର ନେଲେ 30 ଟଙ୍କା ଦେବାକୁ ହେବ। କେବଳ ଗୋଟିଏ ବେଡସିଟ୍ ନେଲେ ଯାତ୍ରୀଙ୍କୁ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଟ୍ରେନ୍ ଯାତ୍ରୀଙ୍କୁ କେବଳ ଏକ ସଂରକ୍ଷିତ ସିଟ୍ ଛଡ଼ା ଆଉ କୌଣସି ସୁବିଧା ପ୍ରଦାନ କରାଯାଉନାହିଁ। ନୂଆ ନିୟମ ପରେ ରିଜର୍ଭେସନ ଯାତ୍ରୀ ନୂଆ ସୁବିଧା ପାଇବେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବେ କେବଳ ଚେନ୍ନାଇ ଡିଭିଜନରେ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାପରେ ଅନ୍ୟାନ୍ୟ ରେଲୱେ ଡିଭିଜନରେ ବି ଏହି ନିୟମ ଲାଗୁ ହୋଇପାରେ ବୋଲି ଆଲୋଚନା ହେଲାଣି। ତେବେ ଏହାକୁ ନେଇ ରେଲୱେ ପକ୍ଷରୁ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। ପ୍ରଥମେ 10ଟି ଟ୍ରେନ୍ରେ ଏହି ସୁବିଧା ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯିବ। ଦାୟିତ୍ୱବାନ ଭାବରେ ଯାତ୍ରୀ ଏହାର ଫାଇଦା ଉଠାଇଲେ ଆଗାମୀ ଦିନରେ ପ୍ରତ୍ୟେକ ଡିଭିଜନରେ ଏହି ସୁବିଧା ମିଳିପାରେ। ଏହାକୁ ନେଇ ବିଧିବଦ୍ଧ ଭାବରେ ଚେନ୍ନାଇ ଡିଭିଜନ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। Bureau report, Kanak Digital.